ଆସରେ ଆସ ସ୍କୁଲ ଯିବା, ସାଙ୍ଗ ପିଲା ସାଙ୍ଗେ ପାଠ ପଢ଼ିବା। ଗଞ୍ଜାମ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ପଞ୍ଚାୟତର ସାନନଳିଆ ନୂଆଗାଁ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଶିଶୁମାନଙ୍କ ହାତ ଧରି ପାରମ୍ପରିକ ରୀତିନୀତି ଅନୁସାରେ ଶିକ୍ଷାରମ୍ଭ କରାଇଥିଲେ। ଏହାପରେ ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ରଙ୍ଗୋଲି ଓ ପାପୁଲି ଛାପ ବିଦ୍ୟାଳୟର କାନ୍ଥରେ ଲଗାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଏକ ସଚେତନତା ରଥକୁ ମଧ୍ୟ ଶୁଭାରମ୍ଭ କରିଥିଲେ। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ଏଠି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ନୂଆ କରି ଯେଉଁ ପିଲାମାନେ ସ୍କୁଲକୁ ଆସିବେ ତାଙ୍କ ପାଇଁ ପ୍ରବେଶ ଉତ୍ସବ ସହିତ ଖଡ଼ିଛୁଆଁର ପାରମ୍ପରିକ ଢାଞ୍ଚାରେ ସେଇଟା କରାଯାଉଛି। ଏବଂ ଯେତିକି ଏଇଠି ଆମ ନଳିଆ ନୂଆଗାଁ ଗାଁରେ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଛି, ସେଥିରେ 40ରୁ ଉର୍ଦ୍ଧ୍ୱ ପିଲାମାନେ ସେଥିରେ ସାମିଲ ହେଇଛନ୍ତି। ତା ସହିତ ଗାଁର ସମସ୍ତ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ଯେଉଁ ଓଡ଼ିଆ ପରମ୍ପରା ଅନୁସାର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଯେଉଁଟା ଆୟୋଜନ କରାଯାଉଛି, ନିଶ୍ଚିତ ସମସ୍ତଙ୍କୁ ପ୍ରେରଣା ଦେଉଛି ଏବଂ ପିଲାମାନେ ମଧ୍ୟ ତାଙ୍କର ଭଲ ଭବିଷ୍ୟତ ପାଇଁ ତାଙ୍କୁ ଗୋଟେ ନୂଆ ବିଗିନିଂ ହିସାବରେ ଏଇଟା ରହିବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତ ପିଲାମାନଙ୍କୁ ଆଜି ପ୍ରବେଶ ଉତ୍ସବ ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମର ଯେଉଁ ଡ୍ରପ୍ ଆଉଟ୍ ଆଇଡେଣ୍ଟିଫିକେସନ୍ ହେଇଛି, ତାଙ୍କୁ ବ୍ୟାକ୍ ଟୁ ସ୍କୁଲ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହେଇଥିଲା, ସେଥିରେ ସବୁଠୁ ହାଇଏଷ୍ଟ ସଂଖ୍ୟାରେ ପିଲାମାନଙ୍କୁ ବ୍ୟାକ୍ ଟୁ ସ୍କୁଲ ମଧ୍ୟ ଅଣାଯାଇଛି। ପାଖାପାଖି 60ରୁ ଉର୍ଦ୍ଧ୍ୱ, ଜିଲ୍ଲାର ୱାନ୍ ଅଫ୍ the highest ସଂଖ୍ୟାରେ ଏଇଠି ଡ୍ରପ୍ ଆଉଟ୍କୁ କମ୍ କରିକି ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ସ୍କୁଲ ସିଷ୍ଟମ୍ ଭିତରେ ମଧ୍ୟ ଅଣାଯାଇଛି, ଯେଉଁଟା ଆଗାମୀ ଦିନରେ ମଧ୍ୟ ସେ ପ୍ରୟାସଟା ଜାରି ରହିବ ଏବଂ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ଯିଏ ବି ଯୋଗ୍ୟ ପିଲା ଯେମିତି ସ୍କୁଲ ପାଠପଢ଼ାରୁ ବାଧ୍ୟ ହେବ ନାହିଁ।
ଗଞ୍ଜାମ ଜିଲ୍ଲାର ମୋଟ 2617ଟି ସରକାରୀ ବିଦ୍ୟାଳୟରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଉପଜିଲ୍ଲାପାଳ, ସରପଞ୍ଚ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।